ଆମେ ପରିବାର ଶୋଇଛୁ, ସିଏ ଆମକୁ ଡେଇଁକି ପାର ହେଇକି ମୋ ପୁଅ ଗୋଡ଼କୁ ଯାଇକି ଟାଣିଛି। ଥରେ ଟାଣିଛି, ଦ୍ୱିତୀୟ ଥର ଟାଣିଛି, ତା ଦ୍ୱିତୀୟ ଥର ସେଇଠୁ ଡାକିଛି, ବାପା ବାପା। ମୁଁ ଯେତେବେଳେ କହିଦେଇଛି କ'ଣ, ସେ କହିଦେଇଛି, ସଡ଼ନ୍ କହିଛି ଯେ ଛୁଆ ଚୋର ବୋଲି। ଘଟଣା ହେଇଛି କ'ଣ, କାଲି ରାତିରେ ଗୋଟେ ଚୋର ଆସିକି, ବୋଧେ 6 ଫୁଟ ଖଣ୍ଡ ହାଇଟ୍ ହେବ, ମାନେ ତାଗଡ଼ା ହେଇକି ସେ ଆସିକି, ଆମେ ପରିବାର ଶୋଇଛୁ, ସିଏ ଆମକୁ ଡେଇଁକି ପାର ହେଇକି ମୋ ପୁଅ ଗୋଡ଼କୁ ଯାଇକି ଟାଣିଛି। ଥରେ ଟାଣିଛି, ଦ୍ୱିତୀୟ ଥର ଟାଣିଛି, ତା ଦ୍ୱିତୀୟ ଥର ସେଇଠୁ ଡାକିଛି, ବାପା ବାପା। ମୁଁ ଯେତେବେଳେ କହିଦେଇଛି କ'ଣ, ସେ କହିଦେଇଛି, ସଡ଼ନ୍ କହିଛି ଯେ ଛୁଆ ଚୋର ବୋଲି। କହିଦେଲା ଭିତରେ ମୁଁ ଯେତେବେଳେ ଉଠିଲା ସମୟରେ ସେ ଚୋରଟା ଦୌଡ଼ିକି ବାହାରକୁ ପଳେଇଲା। ବାହାରକୁ ଆସିଲା ପରେ ମୁଁ ସେ ପିଣ୍ଡାରେ ଠିଆ ହେଇକି ଡାକିଲି, ଦୌଡ଼ି ଆସ ଚୋର, ଦୌଡ଼ି ଆସ ଚୋର। ଡାକିଲା ପରେ ଗାଁ ଲୋକ ଉଠିକି ଆସିବା ପରେ ସିଏ ଦୌଡ଼ିକି ପଳେଇଲା। ପଳେଇଲା ଭିତରେ ଆମେ ଦୌଡ଼ିକି ଗଲାବେଳକୁ ଇଏ ରାସ୍ତାରେ ଯେଉଁ ଲାଇଟ୍ ଗୁଡ଼ାକ ଅଛି ସେ ସବୁ ବନ୍ଦ, ମାନେ ସୁଇଚ୍ ଅଫ୍ ହେଇଯାଇଛି। ସେଇଠୁ ଆମେ ଆଉ ଡରିକି ଆଉ ଗନୁନୁ, କାହିଁକିନା ଆମେ ଭାବିନୁ ଆଉ କିଏ ଥିବ ଆମକୁ ଆଟାକ୍ କରିବ ବୋଲି। ସେଇ ମଧ୍ୟରେ ଆମେ ଗନୁନୁ, ନଗଲା ଭିତରେ ଆମେ ପଳେଇ ଆସିଲୁ। ଆଜିର ପରିସ୍ଥିତି ସେରକମ ହେଇଛି, ଯେମିତି ଏଇ 12ଟା 12:30 ହେଇଛି, ତାର 2 ଜଣ ଆସିକି ବନ୍ଧ ଉପରେ ଲାଇଟ୍ ବନ୍ଦ କରିବା ଚକରରେ ଥିଲେ କି ସିଏ ଗୋଟେ ପିଲାଟେ ଆସିକି ବାଇକ୍ ଧରି ଗଲା, ସିଏ ଦୌଡ଼ିକି ପଳେଇଗଲେ ବନ୍ଧ ତଳକୁ। ପଳେଇଲା ଭିତରେ ସେ ଫୋନ୍ କରି ଡକେଇଲେ ପିଲାମାନଙ୍କୁ। ସେ ପିଲାମାନେ ଉଠିକି ଆସିଲା ପରେ ଖୋଜିଲେ, ଖୋଜିଲା ଭିତରେ ସେ ତା କେଉଁ ବଣ ବଣେ ଗଲେ ଯେ ଆଉ ପାଇଲେନି।
ଆମେ 2 ରାତି ହେଲା ଅନିଦ୍ରା। ଛୁଆ ଚୋର ଆସିକି ଆମ ଗାଁରେ ଛୁଆ ଚୋରି ନିମନ୍ତେ ତାଙ୍କ ପଶିଥିଲେ। ତାଙ୍କ ବାପାଙ୍କୁ, ଛୋଟ ଛୁଆ ଯେତେବେଳେ ଡାକିଲେ, ତାଙ୍କ ବାପା ଉଠିଲେ। ଉଠିଲା ବେଳେ ସେ ଛୁଆ ଉଠିଗଲା। ଯେତେବେଳେ ତାଙ୍କ ବାପା ଉଠିଲେ, ଯେତେବେଳେ ଛୁଆ ତାର ଚୋର ଦୌଡ଼ିକି ପଳେଇ ଆସିଲା। ତା ପଛେ ପଛେ ସବୁ ଗାଁ ଲୋକଙ୍କୁ ଡକା ହେଲା। ଲାଇଟ୍ ପୁରା ଟୋଟାଲି ଆମ ରାସ୍ତାର ଲାଇଟ୍ ପୁରା ବନ୍ଦ। ବନ୍ଦ କରିକି ତାପରେ ଅନ୍ଧାରରେ ସେ କୁଆଡ଼େ ଗଲେ ଆଉ ଗାଁ ଲୋକ ଖୋଜି ଖୋଜି ପାଇଲେନି। ପୋଲିସ କାଲି ଫୋନ୍ କଲୁ, ପୋଲିସର କୌଣସି ବି ଏଯାଏ ବି 2 ଦିନ ହେଲା। ଆଜି ବି ଆସିଥିଲେ, ସେମିତି ଅନ୍ଧାରରେ ଖୋଜି ଖୋଜି ସେ ଚୋର ପଳେଇଲେ, ଆଉ ପୋଲିସର ଦର୍ଶନ ହିଁ ନାହିଁ। ରାତି ଅନିଦ୍ରା ଆମ ଗାଁ ସାରା ସବୁ ଟୋଟାଲି ଲୋକ ଅନିଦ୍ରା 2 ରାତି ହେଲା ରହିଛୁ। ବାଡ଼ି ଠେଙ୍ଗା ଧରିକି ଜଗିଛନ୍ତି ରାସ୍ତାରେ ଆଉ।